Hello friend, welcome to my mini vlog. ତ ଏଇଟା ଥିଲା ଶାମ୍ବ ଦଶମୀର ସେକେଣ୍ଡ ବ୍ଲଗ୍। ତ ଆଜି ଆମର ହେଇଛି ଖେଚେଡ଼ି, କ୍ଷୀରି, ତରକାରୀ, ଛଣା ମାନେ ପିଠା, ବରା। ତ ଏଇଠି ବାଇଗଣ ପତ୍ର ପଡ଼ିଛି ଆଉ ମଝିରେ କଦଳୀ ପତ୍ର ପକାଇଛୁ। ତ ସେଇଠି ଗୋଟେ ବାଇଗଣ ପତ୍ର ବି ପକାଇଦେବୁ। ଦେନ୍ ତାପରେ ସବୁ ଅଳ୍ପ ଅଳ୍ପ କରି ବାଢ଼। ଆମର ଆକ୍ଚୁଆଲି ବାଇଗଣ ପତ୍ର ମିଳେନି, ଏ ବର୍ଷ ହିଁ ବାଇଗଣ ପତ୍ର ମାମା ଯାଇଥିଲେ ମିଳିଥିଲା, ତ ନେଇ ଆସିଥିଲୁ। ନହେଲେ ସବୁବେଳେ କଦଳୀ ପତ୍ରରେ ବଢ଼ା ହୁଏ। ତ ଏଇଠି ସବୁ ଗୋଟେ ଗୋଟେ କରି ସବୁ ବାଢ଼ିକି ରଖିଦେଲି। ତ ଏଇଠି ସଜା ହେଲା ପରେ ସବୁ ଥୋଇଦେଲୁ, ତାପରେ ମାମା ବଢ଼ା ବଢ଼ି କରିବେ। ତାପରେ ଟିକେ ମୁଁ କରିଦେଲି ଆଳତି। ଆଗ ମାମା କରିଦେଲେ, ତାପରେ ମୁଁ କରିଦେଲି। ଦେନ୍ ଟିକେ ଧୂପ କାଠି ଲଗେଇଦେଲୁ। ତାପରେ ଟିକେ କରିଦେବୁ ଝୁଣା ଆଳତି। ମାନେ ଏତେ ପବନ ହେଉଛି, ଠିକ୍ସେ ଭଲସେ ଜଳୁନଥିଲା। ତାପରେ ମାମା ଆଗ ଭୋଗ କରିଦେଲେ କଳସ ପାଖରେ, କାହିଁକିନା ସେଇଟା ଗଣେଶଙ୍କ ପାଖରେ ଆଗ ଭୋଗ ହୁଏ। ତ ମୋର କିଛି ରୂପ ଏମିତି। ତାପରେ ମାମା ଏଇଠି ଭୋଗ କରିବେ, କାରଣ ସେଇଠି ଆଗ ଭୋଗ କରିଦେଇ ପଳେଇ ଆସିଲେ, ତାପରେ ଏଇଠି ଭୋଗ କରିବେ। ଏଇଠି ମାମା ତାଙ୍କର ଭୋଗ କରୁଛନ୍ତି। ତ ଆପଣମାନଙ୍କ ଆଡ଼େ କେମିତି ଶାମ୍ବ ଦଶମୀ ହୁଏ? ଆମର ଏମିତି ହୁଏ। ଆଉ ରାତିକି ଆଉ ଥରେ ପୁଣି ବୁଢ଼ା ଚକୁଳି ହେବ। ତ ଏଇଠି ମୁଁ ଟିକେ ଦୀପ ବୁଲେଇ ନଥିଲି, ମାମା ଆଗ ଦୀପ ବୁଲେଇ ଦେଇଥିଲେ, ତ ସେଥିପାଇଁ ମୁଁ ଟିକେ ଦୀପ ବୁଲେଇଦେଲି। ଆଉ ଦୀପଟା ପୁରା ତାତି ଯାଇଛି ଜୋରେ, ମାମା ଯେଉଁ ଅଧିକ ବତି ପକାଇ ଦେଇଛନ୍ତି ସେଥିପାଇଁ। ତ ଫାଇନାଲି ଆମର ପୂଜା ସରିଗଲା, ଆମେ ପୂଜା କରିସାରିଲୁଣି। ତ ଏବେ ଆମେ ଭୋଗ ନେଇକି ତଳକୁ ପଳାଇବୁ। ତାପରେ ପୁଣି ସନ୍ଧ୍ୟାବେଳକୁ ମାନେ ବୁଢ଼ା ଚକୁଳି ଭୋଗ ହେବ। ଆମର ତିନିଥର ପୂଜା ହୁଏ। ବାସ୍, ଏମିତି କିଛି ଥିଲା ଆଜିର ସେକେଣ୍ଡ ବ୍ଲଗ୍। ତ ରହିଲି, tata, bye bye, love you.